ଆପଣମାନେ ଜାଣିକି ଭାରି ଖୁସି ହେବେ, ଯିଏକି ଭାରତର ପ୍ରଥମ ଖେଳାଳି ଭାବେ ନୀରଜ ଚୋପ୍ରା ଇତିହାସ ରଚିଛନ୍ତି, ଯାହାକି ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ 2020 ସୁନା ପଦକ ଜିତିଛନ୍ତି, ଯାହାକି ଭାରତ ପାଇଁ ଗୋଟେ ଗୌରବର କଥା। ନୀରଜ ଚୋପ୍ରା ହେଉଛନ୍ତି ଭାରତର ଏକମାତ୍ର ପୁରୁଷ ଖେଳାଳି, ଯିଏକି ଆଥଲେଟିକ୍ ଗେମ୍ରେ ଭାରତ ପାଇଁ ପ୍ରଥମ ସୁନା ଜିତିଛନ୍ତି, ଯାହାକି ଭାରତର ପ୍ରଥମ ଜାଭଲିନ୍ ଥ୍ରୋ ଖେଳାଳି ଭାବେ ନୀରଜ ଚୋପ୍ରା ଇତିହାସ ରଚିଛନ୍ତି, ଯିଏକି 87.85 ରେକର୍ଡ଼ କରିକି, ଯିଏକି ଭାରତର ପ୍ରଥମ ପୁରୁଷ ଜାଭଲିନ୍ ଥ୍ରୋ ଖେଳାଳି ଭାବେ ଅଲିମ୍ପିକରେ ମେଡ଼ାଲ ଜିତିଛନ୍ତି, ଯିଏକି ଗୋଲ୍ଡ ମେଡ଼ାଲ, ଯାହାକି ଭାରତ ପାଇଁ ଏକ ଗୌରବର କଥା। ଭାରତ ଯାହାକି ଏହି ପଦକଟି ପାଇକି 7ଟି ପଦକ ହାସଲ କରିଛି, ଯାହାକି 47 ସ୍ଥାନରେ ଭାରତ ଏପର୍ଯ୍ୟନ୍ତ ଅଛି, ଯାହାକି ଭାରତ ପାଇଁ ଏକ ଗୌରବର କଥା, ଯିଏକି ଭାରତର ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ନୀରଜ ଚୋପ୍ରା, ଯାହାକି ମାତ୍ର ତାଙ୍କୁ 23 ବର୍ଷ, ଯାହାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 24 ଡିସେମ୍ବର 1997 ମସିହା, ଯାହାକି ମାତ୍ର ତାଙ୍କୁ 23 ବର୍ଷ, ଯିଏକି ଭାରତ ପାଇଁ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କ ବାପାଙ୍କ ନାଁ ହେଉଛି ସତୀଶ କୁମାର ଓ ତାଙ୍କ ମାତାଙ୍କ ନାଁ ହେଉଛି ସରୋଜ ଦେବୀ। ଯାହାକି ନୀରଜ ଚୋପ୍ରା ହେଉଛନ୍ତି ଜଣେ କୃଷକ ପରିବାରର, ସେ ହରିୟାଣାର ପାନିପତ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି, ଯାହାକି ଭାରତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ନୀରଜ ଚୋପ୍ରାକୁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଟ୍ୱିଟର କରି ସମ୍ବର୍ଦ୍ଧନା କରିଛନ୍ତି। ସେହିଭଳି ଦୌଡ଼ କୁଇନ୍ ବା ଦୌଡ଼ ରାଣୀ ପିଟି ଉଷା ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି, ଯିଏକି ଭାରତ ପାଇଁ ପ୍ରଥମ ଆଥଲେଟିକ୍ ଭାବେ ସେ ସୁନା ପଦକ ଜିତିଛନ୍ତି। ତାହେଲେ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏଇଭଳି ଇଣ୍ଟରେଷ୍ଟପୂର୍ଣ୍ଣ ଶିକ୍ଷଣୀୟ କଥା ଆପଣମାନଙ୍କୁ ଆମେ ଆମ ଚ୍ୟାନେଲରେ କହିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।